ପ୍ରେମିକା ଟଙ୍କାରେ ପ୍ରେମିକ କିଣିଥିଲା ବୁଲେଟ୍ କାର୍। ଅଭିନେତାଙ୍କ ମିଛ ପ୍ରେମରେ ଭାସିଗଲେ ଅଭିନେତ୍ରୀ। କଥା ଥିଲା ବିବାହ କରିବେ। ନିର୍ବନ୍ଧ ପୂର୍ବରୁ ଧରାପଡ଼ିଲା ପ୍ରେମିକାର ଅସଲ ରୂପ। ଏବେ ପ୍ରେମିକା କହୁଛନ୍ତି ପ୍ରେମ ପ୍ରତାରଣାର କାହାଣୀ। ଅଭିନେତା ମିଲନ ମହାରଣା ଜଣେ ଅଭିନେତା ଏବଂ ଘରେ ଘରେ ପରିଚିତ ଥିଲେ। ପ୍ରେମିକ ମିଲନ ମହାରଣା ଏଠି ମସ୍ତି କରୁଛନ୍ତି। ଅଭିନେତା ମିଲନ ମହାରଣା ପ୍ରେମିକାଠୁ କାର ଏବଂ ବୁଲେଟ୍ କିଣିବା ପାଇଁ ଟଙ୍କା ନେଇଛନ୍ତି। ଏନେଇ ପ୍ରେମିକା ଭୁବନେଶ୍ୱରର ପାହାଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିନେତା ମିଲନ ମହାରଣା ଏବଂ ପ୍ରେମିକା ସୁଟିଂ ସେଟ୍ରୁ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏବେ ଜେଲରେ ଚାରି କାନ୍ଥ ଭିତରେ ଅଭିନେତା ମିଲନ ମହାରଣା ଅଛନ୍ତି। ପ୍ରେମିକା କହିବା ଅନୁସାରେ, କାର ଏବଂ ବୁଲେଟ୍ ପାଇଁ ମୋଠୁ ଟଙ୍କା ନେଇଛନ୍ତି। ମୋତେ ଛାଡ଼ି ଅନ୍ୟ ଜଣେ ଝିଅ ତାଙ୍କ ସହ ସମ୍ପର୍କ ରଖିଛନ୍ତି। ଅଭିନେତା ମିଲନ ମହାରଣା।
ସେ ଝିଅଙ୍କ ସହିତ ଏମିତି ସମ୍ପର୍କ ରଖିବ, ଝିଅଙ୍କ ସହିତ ଶୋଇବ, ଫିଜିକାଲି ରହିବ, ତାକୁ ଲିଭିଂ ରିଲେସନସିପ୍ରେ ରଖିବ, ଆଉ ତା ପାଖରୁ ଯାହା ଲୁଟିବା କଥା ସେ ଲୁଟିଦେବ, ଆଉ ତାପରେ ତାକୁ ଛାଡ଼ିବା ପାଇଁ ବାଟ ଖୋଜିବ। କିନ୍ତୁ ମୁଁ ଏତିକି କୋର୍ଟକୁ ନିବେଦନ କରିବି, ସେ ପିଲା ମୋ ସହିତ ବର୍ତ୍ତମାନ ପାଇଁ ଯାହା ସବୁ ଖେଳୁଛି, ମୋ ସହିତ କରୁଛି, ତାକୁ ଅତି ଶୀଘ୍ର ତାକୁ କେବେ ବି ବେଲ୍ ନ ମିଳୁ।
ଏନେଇ ଅଭିନେତ୍ରୀ ଭୁବନେଶ୍ୱରର ପାହାଳ ଥାନାରେ ଅଭିଯୋଗ କରିଛନ୍ତି।